ହେଲେ ଗୋଟେ ଉତ୍ତମ ବିଷୟ ହେଉଛି, ଆମ ଶିଖରଚଣ୍ଡୀକୁ ଆମେ ଧନ୍ୟବାଦ ଦେବା। ଆମ ଶିଖରଚଣ୍ଡୀ ଯୋଉ ଗ୍ରାମର ଲୋକମାନେ ହଉ, ଆମର ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ, ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ମୋ ବିଜୟ। ତାଳି ମାରିବା। ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ମୋ ବିଜୟ। ଯୀଶୁ ପ୍ରଭୁ ଉପାସକ, ପଛକୁ ନ ଦେଖିବା। ଜୋର ସେ। ଯୀଶୁ ପ୍ରଭୁ ଉପାସକ, ପଛକୁ ନ ଦେଖିବା ସୈନ୍ୟଗଣ। ମରଣ ହେଲେ, କ୍ଲେଶ ହେଲେ, ଭୟ ନ କରିବା ବିଶ୍ୱାସକ। ସିଏ ମରଣ ହେଲେ, କ୍ଲେଶ ହେଲେ, ଭୟ ନ କରିବା ବିଶ୍ୱାସକ। ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ, ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ। ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ମୋ ବିଜୟ। ସିଏ ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା। ତାଳି। ଶଦ୍ରକ, ମେଶକ, ଅବେଦନଗୋଙ୍କୁ ଅଗ୍ନିକୁଣ୍ଡରେ ପକାଗଲେ। ସ୍ପିଡ। ଅଗ୍ନିକୁଣ୍ଡରେ ପକାଗଲେ। ନବୁକଦନଜର ଆମକୁ ଚିନ୍ତା ତ ନାହିଁ, ଆମ ପ୍ରଭୁ ଉଦ୍ଧାର କରିବେ। ନବୁକଦନଜର ଆମକୁ ଚିନ୍ତା ତ ନାହିଁ, ଆମ ପ୍ରଭୁ ଉଦ୍ଧାର କରିବେ। ତ୍ୟାଗ କରି, ବିଶ୍ୱାସ କରି, ତିନି ଚାରି ହେଇ ଜୟ କଲେ। ସିଏ ତ୍ୟାଗ କରି, ବିଶ୍ୱାସ କରି, ତିନି ଚାରି ହେଇ ଜୟ କଲେ। ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ, ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ। ପ୍ରାଣ ଦେଇ ମୃତ୍ୟୁକୁ ଗ୍ରାସ କରି ଯୀଶୁ ରାଜା ମୋ ବିଜୟ। ପ୍ରାଣ ତାଳି ତାଳି। ଯୀଶୁ ରାଜା ମୋ ବିଜୟ। Glory, glory. ତାଳି ତାଳି, ଆହୁରି ସ୍ପିଡ। ହାଲେଲୁୟା। Glory. ଜୋର ସେ। Glory, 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 glory. Somebody say hallelujah. ମହିମା, ମହିମା, ମହିମା। Amen, amen, amen. ଶଦ୍ରକ, ମେଶକ, ଅବେଦନଗୋଙ୍କୁ ଅଗ୍ନିକୁଣ୍ଡలో త్రోయబోగా। ଶଦ୍ରକ, ମେଶକ, ଅବେଦନଗୋଙ୍କୁ అగ్నిగుండంలో త్రోయబోగా। నెబుకద్నెజరు మాకు చింతయే లేదులే, మా దేవుడు మమ్మును రక్షించలే. నెబుకద్నెజరు మాకు చింతయే లేదులే, మా దేవుడు మమ్మును రక్షించలే అని తెగించి విశ్వసించి ముగ్గురు నలుగురై జయించి వారు అని తెగించి విశ్వసించి ముగ్గురు నలుగురై జయించిరే. మా యేసుడే మా బలం, మా యేసుడే మా జయము, మా యేసుడే మా బలం, మా యేసుడే మా జయము. ప్రాణమిచ్చి ప్రతిని గెలిచిన యేసు రాజే మా విజయం. మన ప్రాణమిచ్చి ప్రతిని గెలిచిన యేసు రాజే మా విజయము. యేసు దేవుని ఆరాధకులము, వెనక చూడని సైనికులము. యేసు దేవుని ఆరాధకులము, వెనక చూడని సైనికులము. మరణమైన శ్రమ ఎదురైనా బెదిరిపోనే విశ్వాసులం. మరణమైన శ్రమ ఎదురైనా బెదిరిపోనే విశ్వాసులము. మా యేసుడే మా బలము, మా యేసుడే మా జయము, మా యేసుడే మా బలము, మా యేసుడే మా జయము. ప్రాణమిచ్చి మృతిని గెలిచిన యేసు రాజే మా విజయం. ప్రాణమిచ్చి మృతిని గెలిచిన యేసు రాజే మా విజయం.
ହାଲେଲୁୟା। ప్రాణమిచ్చి మృతిని గెలిచిన యేసురాజే మా విజయం। ହାଲେଲୁୟା। ଯୀଶୁ ରାଜା ମୋ ବିଜୟ। ହାଲେଲୁୟା। ସମସ୍ତେ କହିବା, ଯୀଶୁ ମୋ ଯୀଶୁ ମୋ ବଳ। ଏଭ୍ରିବଡି, ସମସ୍ତେ, ମୋ ଯୀଶୁ ମୋ ବିଜୟ, ମୋ ଯୀଶୁ ମୋ ବଳ, ମୋ ଯୀଶୁ ମୋ ବିଜୟ। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ଦି ହାତ ହଲେଇ କହିବା ହାଲେଲୁୟା। ଜୋର ସେ ତାଳି ମାରି କହିବା ହାଲେଲୁୟା। Somebody say hallelujah. ରବା ଶନ୍ଦରବା। Praise the Lord, praise the Lord, praise the Lord. ଧନ୍ୟବାଦ ଦେବା, ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। କୋଟି କୋଟି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହେଲେ ବାକ୍ୟରେ ଲେଖା ହେଇଛି, ଆଉ କୈସରିୟର କୈସରିୟକୁ ଦିଅ, ପରମେଶ୍ୱରଙ୍କର ପରମେଶ୍ୱରଙ୍କ ଦିଅ। ପୃଥିବୀରେ ଯୋଉ ପର୍ଯ୍ୟନ୍ତ ଅଛୁ, ଯାହାକୁ ଯେତିକି ସମ୍ମାନ ଦେବା କଥା ଆମେ ଦେବା। ହାଲେଲୁୟା। ଭାବନ୍ତୁ ନାହିଁ ଆଜ୍ଞା, ରାଜନୀତି ସବୁ ପୁରଛ। ନାଇଁ, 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 ଏଟା ଭୁଲ। ବାଇବଲରେ ଲେଖା ହେଇଛି, ପ୍ରଭୁ ମଧ୍ୟ ସେମିତି ନେତାମାନଙ୍କୁ, ଆଧିପତ୍ୟ କର୍ତ୍ତାପଣ ମାନଙ୍କୁ, ଲିଡର ମାନଙ୍କୁ ସେ ମଧ୍ୟ ସମ୍ମାନ ଦଉଥିଲେ। ସମ୍ମାନ ଦେବା ପାଇଁ ଆମକୁ ଶିକ୍ଷା ଦେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ଯିବା। ପ୍ରଭୁ ଆମମାନଙ୍କ ମଧ୍ୟରେ ଜୀବିତ ପରମେଶ୍ୱର। ଯେପରି ସେଡ୍ରେକ୍, ମେଶେକ୍, ଅବେଦନଗୋ ଏମାନେ ମଧ୍ୟ ବିଶ୍ୱାସ କରିଲେ। କଣ ବିଶ୍ୱାସ କରିଲେ? ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଲୋକ କହିଲେ, ତମେ ପରମେଶ୍ୱରଙ୍କୁ ଛାଡି ମତେ ନମସ୍କାର କର ବୋଲି କହିଲେ। ସେ କହିଲେ, ଆମ ପରମେଶ୍ୱର, ଆମ ପ୍ରଭୁଙ୍କୁ ଛଡା ଆଉ କାହାକୁ ନାହିଁ। ହାଲେଲୁୟା। ଯଦି ସେଭଳିଆ ଯଦି ଭାବିବ, ତାହେଲେ ତମକୁ ଅଗ୍ନିରେ ପକେଇଦେବୁ, ଅଗ୍ନିକୁଣ୍ଡରେ ପକେଇଦେବୁ। ସେମାନେ କହିଲେ, ଅଗ୍ନିରେ, ଅଗ୍ନିକୁଣ୍ଡରେ ପକେଇଦେଲେ ପକେଇଦିଅ, ଆମେ ମରିଯିବୁ ପାଇଁ ପ୍ରସ୍ତୁତ ଅଛୁ। ହାଲେଲୁୟା। ଆମ ପ୍ରଭୁଙ୍କୁ ଛାଡିକି ଆମେ ବଞ୍ଚି ପାରିବୁ ନାହିଁ। ଆମ ଯୀଶୁଙ୍କୁ ଛାଡି ଆମେ ବଞ୍ଚି ପାରିବୁ ନାହିଁ। ହାଲେଲୁୟା। ଅଗ୍ନିକୁଣ୍ଡରେ ପକେଇଦେଲେ ପକେଇଦିଅ, ଆମେ ପ୍ରଭୁଙ୍କୁ ଛାଡି ଆମେ ବଞ୍ଚି ପାରିବୁ ନାହିଁ। କିନ୍ତୁ ଆମ ପରମେଶ୍ୱର ଜୀବିତ ପରମେଶ୍ୱର, ଅଗ୍ନିକୁଣ୍ଡରେ ମଧ୍ୟ ରକ୍ଷା କରିବା ପରମେଶ୍ୱର। ହାଲେଲୁୟା। ଅଗ୍ନିକୁଣ୍ଡରେ ଦିଟା କହିଲେ, ଆମେ ତାଙ୍କ ପାଇଁ ମରିବୁ, କିନ୍ତୁ ସେ ଆମମାନଙ୍କୁ ମରିବା ପାଇଁ ଦେବେ ନାହିଁ। ହାଲେଲୁୟା। ବିଶ୍ୱାସ, ଏଇଟା ବିଶ୍ୱାସ। ବିଶ୍ୱାସ କେବଳ ବଞ୍ଚିବା ପାଇଁ ନାହିଁ, ବିଶ୍ୱାସ ମରିବା ପାଇଁ ବି ବିଶ୍ୱାସ। ହାଲେଲୁୟା। ଆୟୁବ କହୁଛନ୍ତି, ସେ ମତେ ବଧ କରିଲେ ମଧ୍ୟ ମୁଁ ତାହାଙ୍କର ଅପେକ୍ଷା କରିବି। ସେ ମତେ ବଧ କରିଦେଲେ ମଧ୍ୟ ମୁଁ ତାହାଙ୍କର ଅପେକ୍ଷା କରିବି। ସେ ତାଙ୍କ ନାମରେ ମୁଁ ମରିଗଲେ ମଧ୍ୟ ସେ ହିଁ ମୋର ପରମେଶ୍ୱର, ଆଉ କିଏ ମୋ ପରମେଶ୍ୱର ନୁହେଁ। ହାଲେଲୁୟା। ସେମାନେ ମଧ୍ୟ କହିଲେ, ଆମେ ମାନେ ପ୍ରଭୁଙ୍କ ପାଇଁ ମରିଯିବୁ, କିନ୍ତୁ ଆଉ କୌଣସି ନାହିଁ, ଆଉ କୌଣସି ବିଷୟ ନାହିଁ, ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଅଛୁ। ହାଲେଲୁୟା। ସେମିତି ଯଦି କହୁଛ, ଅଗ୍ନିକୁଣ୍ଡରେ ପକେଇଦେବୁ। ସେ ଆଗରୁ କହିଥିଲେ, ଆମ ପରମେଶ୍ୱର ଅଗ୍ନିକୁଣ୍ଡରୁ ରକ୍ଷା କରିବା ସାମର୍ଥ୍ୟ ପରମେଶ୍ୱର। ଆଉ ସେ ସମୟରେ କହିଲେ, ପକେଇଦେଲେ ପକେଇଦିଅ। ପକେଇଦେଲେ। ପକେଇଦେଲା ପରେ ରାଜା ଦେଖୁଛି, ତୁମମାନଙ୍କୁ ତିନି ଜଣଙ୍କୁ ପକେଇବା ପାଇଁ କହିଲି ନା ଚାରି ଜଣଙ୍କୁ ପକେଇବା ପାଇଁ କହିଲି? ସେ କହୁଛନ୍ତି, ଆଜ୍ଞା, ଆମେ ମାନେ ତିନି ଜଣକୁ, ଆମେ ତିନି ଜଣଙ୍କୁ ଆଗା ପକେଇଲୁ, ଆଉ ଚାରି ଜଣ କଣ ଦେଖା ଯାଉଛନ୍ତି? ମୁଁ କଣ ଭଲରେ ଦେଖିପାରୁନି? ଚାରି ଜଣ କଣ ଅଗ୍ନିରେ ଦେଖା ଯାଉଛନ୍ତି? ସାର୍, ସେମାନେ ଆଗରୁ କହିଦେଲେ, ତୁମେ ଅଗ୍ନିକୁଣ୍ଡରେ ପକେଇଦେଲେ, ଅଗ୍ନିକୁଣ୍ଡରେ ମଧ୍ୟ ହାତ ବଢେଇକି ଉଠେଇବା ପରମେଶ୍ୱର ଆମ ଜୀବିତ ପରମେଶ୍ୱର। ହାଲେଲୁୟା। ଅଗ୍ନିକୁଣ୍ଡରେ ପକେଇଦେଲେ ବି ରକ୍ଷା କରିବେ ଆମ ପରମେଶ୍ୱର କହିଥିଲେ। ତିନି ଆଗ ପକେଇଛି, ଆଉ ଜଣେ କିଏ? ତାଙ୍କର ପରମେଶ୍ୱର ପ୍ରଭୁ ଯୀଶୁ, ଜୀବିତ ପରମେଶ୍ୱର। ହାଲେଲୁୟା। ଏହିପରି ଆଜି ମାନେ ବିଶ୍ୱାସ କରିବାକୁ ହବ। କେବଳ ବଞ୍ଚିବା ପାଇଁ ବିଶ୍ୱାସ ନାହିଁ, ମରିବା ପାଇଁ ବି ବିଶ୍ୱାସ। ହାଲେଲୁୟା। वादा किया आज मैंने प्रभु तेरे लिए जीना, प्रभु तेरे लिए मरना। वादा किया आज मैंने प्रभु तेरे लिए जीना, प्रभु तेरे लिए मरना।
हालेलुया। वादा किया प्रभु जी, तेरे लिए जीना, तेरे लिए मरना। Praise Lord. ବିଶ୍ୱାସ ଦି ଆଡ଼କୁ କାମ କରିବାର ଅଛି। ପ୍ରାଇଜ ଲର୍ଡ। ତାଙ୍କ ପାଇଁ ମୁଁ ପ୍ରସ୍ତୁତ ହେବି, ମୁଁ ଛିଡ଼ା ହେବି। ଜୀବନ ହଉ, ମରଣ ହଉ, କ୍ଲେଶ ହଉ, ଦୁଃଖ ହଉ, କଷ୍ଟ ହଉ, ଦୁର୍ଭିକ୍ଷ ହଉ, କିଏ ଆମମାନଙ୍କୁ ଯୀଶୁଙ୍କ ପ୍ରେମରେ ଉଚ୍ଛିନ୍ନ କରିବ? କିଏ ଆମମାନଙ୍କୁ ଯୀଶୁଙ୍କ ପ୍ରେମରେ ଅଲଗା କରିପାରିବ? ହାଲେଲୁୟା। ଜୀବନ ହଉ, ମରଣ ହଉ, ସେଟା ଆଉ କଣ ବି ହଉ, ସେଥିପାଇଁ ପ୍ରଭୁଙ୍କ ନାମରେ ଛିଡ଼ା ହେବା। ହାଲେଲୁୟା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଛିଡ଼ା ହେବା। ହାଲେଲୁୟା। ପ୍ରାର୍ଥନା କରିବା, ତାଙ୍କଠାରେ ଆହୁରି ବଢିବା। ସେ ବିଶ୍ୱସ୍ତ ପରମେଶ୍ୱର, ସେ କଥା କହିବେ ଆଉ କଥା ରଖିବେ। ହାଲେଲୁୟା। ସେ କହିବେ, ସେ କରିବେ। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ କଦାପି ଲୋପ ପାଇବ ନାହିଁ। ହାଲେଲୁୟା। ସେ କହୁଛନ୍ତି, ମୋ ବାକ୍ୟ ଲୋପ ପାଇବ ନାହିଁ, ମୋ କଥା କେବେ ବି ଏଡ ସେଡ ହବ ନାହିଁ। ମୁଁ କହିବି ମାନେ କରିବି। ସେ କଥା ଚେଞ୍ଜ କରିବା ପାଇଁ ସେ ମନୁଷ୍ୟ ନୁହନ୍ତି, ମିଛ କହିବା ପାଇଁ ସେ ମନୁଷ୍ୟ ନୁହନ୍ତି। ଯାହା କହିବେ ତାହା କରିବା ପାଇଁ ପ୍ରଭୁ ଯୀଶୁ ଜୀବିତ ପରମେଶ୍ୱର, ସତ୍ୟ ପରମେଶ୍ୱର। Hallelujah. I am the way, I am the truth, I am the life. ମୁଁ ଆକା ସତ୍ୟ, ପଥ ଓ ଜୀବନ। ମୋ ବିନା ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ଭରସା ଦେବା ପାଇଁ, ଶକ୍ତି ଦେବା ପାଇଁ, ଆଉ ଭରସାର ଉଦ୍ଧାର କରିବା ପାଇଁ, ବିଶ୍ୱାସରେ ଦୃଢ଼ କରିବା ପାଇଁ ପ୍ରଭୁ ଯୀଶୁ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ବିଶ୍ୱାସ କରିବା ତାଙ୍କଠାରେ। ବିଶ୍ୱାସ କରୁଛ ତମମାନେ, ବିଶ୍ୱାସ କରୁଛ ତମମାନେ, ଅଲଗା କୌଣସି ଲୋକ ନାହିଁ। ମାନେ ତମେ ସମସ୍ତେ ଯୀଶୁଙ୍କୁ ଜାଣିବା ଲୋକ ଆକା ତମେ। ହାଲେଲୁୟା। ହେଲେ ମୋ କହିବା ଉଦ୍ଦେଶ୍ୟ, ଆହୁରି ବିଶ୍ୱାସ କର, ଆହୁରି ବିଶ୍ୱାସ କର। କାହିଁକି ଆହୁରି ବିଶ୍ୱାସ କରିବା ପାଇଁ କହୁଛୁ? ମାନେ ବାକ୍ୟରେ ଲେଖା ହେଇଛି, ଯୋହନ, ପ୍ରଥମ ଯୋହନ 2:16। କାହିଁକି ଅଧିକ ବିଶ୍ୱାସ କରିବା? ଯଦି ଅଧିକ ବିଶ୍ୱାସ ନ କଲେ ପ୍ରୋବ୍ଲେମ କଣ ହେବ? ଅଧିକ ବିଶ୍ୱାସ ନ କଲେ ଅସୁବିଧା କଣ ହେବ? ପଢିବା ସେଠି ଯୋହନ 2:16। ଶାରୀରିକ ଅଭିଳାଷ।
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ପିତାଙ୍କ ଠାରୁ ନୁହେଁ, ସଂସାର ଉତ୍ପନ୍ନ ହୋଇଥାଏ।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ।
ସଂସାର ସେଥିର ଅଭିଳାଷ ଅନିତ୍ୟ।
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ,
ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ସେ ନିତ୍ୟ ସ୍ଥାୟୀ।
ହାଲେଲୁୟା। ଏଠି ଲେଖା ହେଇଛି ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଶାରୀରିକ ଅଭିଳାଷ, ଏସବୁ ସଂସାରରେ ଅଛି। ତୁମେ ଯଦି ଅଧିକ ବିଶ୍ୱାସ କରିବ ନାହିଁ, କୋଉଥିରେ ହେଲେ ପଡ଼ିଯିବ, କୌଣସି ପ୍ରକାର ସମସ୍ୟାରେ ପଡ଼ିଯିବ, କୌଣସି ପ୍ରକାର ଆକର୍ଷଣରେ ପଡ଼ିଯିବ, କଷ୍ଟ ହେଲେ ପଡ଼ିଯିବ, ରୋଗ ସମସ୍ୟା ଆସିଲେ ପଡ଼ିଯିବ। ବିଶ୍ୱାସରେ ଦୃଢ଼ ହେଲେ, ହାଲେଲୁୟା। ଆଇବ କହୁଛନ୍ତି, ବିଶ୍ୱାସରେ ଯଦି ଦୃଢ଼ ହେଲେ ସେ ମତେ ବଧ କଲେ ମଧ୍ୟ ମୁଁ ତାହାଙ୍କର ଅନ୍ୱେଷଣ କରିବି, ସେ ମତେ ମାରିଦେଲେ ମଧ୍ୟ ମୁଁ ତାହାଙ୍କର ଅପେକ୍ଷା କରିବି। ସେଟା ହଉଛି ବିଶ୍ୱାସ। ହାଲେଲୁୟା। ଏହି ପ୍ରକାର ବିଶ୍ୱାସରେ ବଞ୍ଚିବା ପାଇଁ ଲେଖା ହେଇଛି, ବିଶ୍ୱାସ ବିନା ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ନାହିଁ। ବିଶ୍ୱାସ ବିନା, ବିଶ୍ୱାସ କରିବାକୁ ହବ। ଯଦି ଦୃଢ଼ ବିଶ୍ୱାସ କରିବ ନାହିଁ, ସମସ୍ୟା ଆସିବ, ତୁଫାନ ଆସିବ, ବର୍ଷା ଆସିବ, ଭୟଙ୍କର ପରିସ୍ଥିତି ଆସିବ, ସେତେବେଳେ ବିଚଳିତ ହେଇଯିବ। ହାଲେଲୁୟା। ସେଥିପାଇଁ ଦୃଢ଼ ବିଶ୍ୱାସ କରିବାକୁ ହବ, ଷ୍ଟ୍ରଙ୍ଗ ବିଶ୍ୱାସ। ଗୀତ ଗାଉଛୁ, ଦୃଢ଼ ବିଶ୍ୱାସ ରହିଛି ର ତୁମଠାରେ। ହାଲେଲୁୟା। ପରସ୍ପରକୁ ଖାଲି ଗୀତ ଗାଇଲେ ହବ ନାହିଁ। ହାଲେଲୁୟା। କୁହନ୍ତୁ, ଖାଲି ଗୀତ ଗାଇଲେ ହବ ନାହିଁ, ବିଶ୍ୱାସ କରିଲେ ହବ। ହାଲେଲୁୟା। ସାଂସାରିକ ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ ଜଗତରେ ଅଛି, ଜଗତର ଅନେକ ଆକର୍ଷଣ ଅଛି। ସେ ଆକର୍ଷଣରେ ଯଦି ତମେ ଯିବ, ତାହେଲେ ତମ ଜୀବନ ବର୍ବାଦ ହେଇଯିବ। ହାଲେଲୁୟା। ଆକର୍ଷଣ, ଆକର୍ଷଣ, ଆକର୍ଷଣ। କଣ ଆକର୍ଷଣ? କେବେ ବି ଜଣେ ମଣିଷ ମଦ ପିଉନି, ମଦ ପିଇବା ଅଭ୍ୟାସ ନାହିଁ, କିନ୍ତୁ ସେ ସାଙ୍ଗମାନଙ୍କ ସହିତ ମିଶିଲେ, ସାଙ୍ଗ ଟିକେ ମୁଁ ପିଉଛି, ତୁ ଟିକେ ପି। ନାଇଁ, ମୁଁ ପିଇବିନି, ମୋର ଅଭ୍ୟାସ ନାହିଁ।
ଟିକେ ପିଉନୁ କହିବ। ଏଇଟା କଣ ଆସ୍କା ପାର୍ଟି ନା, ଏଇଟା ଫରେନ୍ ଲିକର। ହାଲେଲୁୟା। ଫରେନ୍ ଲିକର ପିଇଲେ ଭଲ ହେବ କହିଲେ, ଓ ଫରେନ୍ ଲିକର ନା, ପିଇଦେବି କହିକି ଟିକେ ପିଇବ। ହାଲେଲୁୟା। ଟିକେ ପିଇବା ଆରମ୍ଭ କରିବ, ତାପରେ ଘରେ ପଚାରିବେ, ସ୍ତ୍ରୀ ପଚାରିବ, ପରିବାର ପଚାରିବେ, କଣ ଆଜି ପିଇକି ଆସିଲ? କାହିଁକି ଆଜି ପିଇକି ଆସିଲ? ଏ ମୁଁ କଣ ଇଆଡେ ସିଆଡେ ପିଇଛି? ମୁଁ ଆସ୍କା ପାର୍ଟି ମାନେ ଫରେନ୍ ଲିକର ପିଇଛି କିମ୍ବା ଭଲ ଜିନିଷ ପିଇଛି, ସେଇଟା ଶରୀରକୁ ଆରୋଗ୍ୟ, ଶରୀର ସୁସ୍ଥ ହେବ। ହାଲେଲୁୟା। ସେତେବେଳେ ସ୍ତ୍ରୀ କହିବ, ଫରେନ୍ ଲିକର ପିଇଛି ନା, ଯୋଉଟା ବିୟର ପିଇଛି, କିଛି ଅସୁବିଧା ନାହିଁ, ଆସ୍କା ପାର୍ଟି ତ ପିଉନି ନା ମୋ ସ୍ୱାମୀ। କିନ୍ତୁ ସେ ଫରେନ୍ ଲିକର ପିଇବ, ଟିକେ ପିଇବ, ତାପରେ ଟିକେ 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 ଏତିକି ପିଇବ, ତାପରେ ଏତିକି ପିଇବ। ହାଲେଲୁୟା। ତାପରେ ଗୋଟେ ବୋତଲ ପିଇଲେ ବି ତାକୁ ଅଣ୍ଟିବ ନାହିଁ। ସେଇଟା କଣ ଆସ୍କା ପାର୍ଟି ଭଳିଆ କଣ ଅଳ୍ପ ପଇସାରେ ଆସିବ କି? 25 ଟଙ୍କାର ପ୍ୟାକେଟ ଆସିବ କି? ନାଇଁ, ସେଇଟା 500 ଟଙ୍କା ବଟଲ। ହାଲେଲୁୟା। ଦିନକୁ 500 ଟଙ୍କା ଇଏ କୋଉଠି ଆଣିବ? ଏବେ କଣ କରିବ? ଧୀରେ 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 ଏଇଟା ପିଇବ। ଆସ୍କା ପାର୍ଟି ଜୀବନ ମାଟି। ହାଲେଲୁୟା। ବୁଝିପାରୁଛନ୍ତି? ସେ ପ୍ୟାକେଟ ପିଇବ, ତାପରେ ଏବେ କଣ, ଇଏ କଣ, ଇଏ କି ମଦ ପିଇଛ, ପୁରା ଗନ୍ଧ ଲାଗୁଛି ତମ ମୁହଁ, ବାସ୍ନା ହଉଛି ତମ ମୁହଁ। ହାଲେଲୁୟା। ନାଇଁ, ବେଶୀ ପିଇନି, ଗୋଟେ ଏକା ପିଇଛି କହିବ। ତାପରେ ଦିନକୁ 10ଟା ପିଇବ। ହାଲେଲୁୟା। ମୋ କହିବାର ଉଦ୍ଦେଶ୍ୟ, ଏଠି ଲେଖା ହେଇଛି ଚକ୍ଷୁର ବିଳାସ, ଶାରୀରିକ ବିଳାସ, ଲୌକିକ ଗର୍ବ। Praise the Lord. ଏଇଟା ଆରମ୍ଭରୁ, ଜନ୍ମ ହେବା ଆରମ୍ଭରୁ ଆସିନି, ପରେ ପରେ ମନୁଷ୍ୟ ଅଭ୍ୟାସ କରୁଛି, ପରେ ପରେ ମନୁଷ୍ୟ ଅଭ୍ୟାସ କରୁଛି। ସେଥିପାଇଁ ଏଠି ଲେଖା ହେଇଛି ବିଶ୍ୱାସ କରିବାକୁ ହବ, ଦୃଢ ବିଶ୍ୱାସ କରିବାକୁ ହବ। ଯଦି ଦୃଢ ବିଶ୍ୱାସ କରିବା ନାହିଁ, ତାହେଲେ ଏମିତି ସମସ୍ୟାରେ ଆମେ ପଡିଯିବା। ଦୃଢ ବିଶ୍ୱାସ କରିବା ନାହିଁ, ତାହେଲେ ଏମିତି ଆକର୍ଷଣରେ ଆମେ ପଡିଯିବା, ଜାଗତିକ ଆକର୍ଷଣରେ। ସେତେବେଳେ ସେ ତୁମକୁ ଟଚ୍ କରିବେ ନାହିଁ, କିଏ କିଛି କହିବେ ନାହିଁ, ଧୀରେ ତୁମେ ପଳେଇବ। ହାଲେଲୁୟା। ଜାଲ, ଟଣା ଜାଲ, ବଇଁଶୀ, ଏମିତି ଶୈତାନ ଅନେକ ପ୍ରକାର ପକେଇକି ସେ ଭ୍ରାନ୍ତ କରିବା ପାଇଁ, ସେ ମନକୁ ଡାଇଭର୍ଟ କରିବା ପାଇଁ ସେ ଯୋଜନା ଚଲେଇଛି। ସେଥିପାଇଁ ଆପଣମାନେ ଏ ବିଷୟରେ ସାବଧାନ ହୁଅନ୍ତୁ। ଯାହାର ବିଶ୍ୱାସ ରହିବ, ସେ ସବୁକୁ ଓଭରଟେକ୍ କରିବ। ଯାହାର ବିଶ୍ୱାସ ଅଛି, ସେ ସବୁକୁ ପାର କରିବ, ଜୟ କରିବ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Somebody say hallelujah. Praise the Lord. ବହୁତ ଲୋକଙ୍କ ମଧ୍ୟରେ ଦେଖିଲେ ଏଇ ପ୍ରକାର ସମସ୍ୟା, ଏଇ ପ୍ରକାର ସମସ୍ୟା, କାହିଁକି ଏମିତି ହେଲା, କାହିଁକି ଏମିତି ହେଲା, ଏତେ ଭଲ ଥିଲା, ଏମିତି କାହିଁକି ହେଲା, ଏତେ ସୁନ୍ଦର ପିଲାଟା ଏମିତି କାହିଁକି ହେଲା, ପିଇ ପିଇକି ଏମିତି ହେଲା, କିମ୍ବା ଅନେକ ପ୍ରକାର ମନ୍ଦ କର୍ମ, କୁକର୍ମ। ହାଲେଲୁୟା। ଅପବ୍ୟୟ ପୁତ୍ରକୁ ଦେଖିଲେ ଆମେ ଜାଣିପାରୁଛୁ ସେ କେମିତି ପରିବାର ଭିତରେ କେତେ ସୁନ୍ଦର ଥିଲା। ଛୋଟ ପୁଅ, ସାନ ପୁଅ, ବେଶୀ ଗେଲ ପାଉଥିଲା, ବେଶୀ ପ୍ରେମ ପାଉଥିଲା, କିନ୍ତୁ ତା ମନରେ ଶୈତାନ କାର୍ଯ୍ୟ କରିଲା। କଣ ପାଇଁ କାର୍ଯ୍ୟ କରିଲା? ବିଶ୍ୱାସ ଦୁର୍ବଳ ଥିଲେ ଶୈତାନ କାର୍ଯ୍ୟ କରିବ। ଆଜି ରାତ୍ରି କାଳ ସମୟରେ ପ୍ରଭୁ ତମ ସହିତ କଥା ହଉଛନ୍ତି, ଆତ୍ମା ମଣ୍ଡଳୀକୁ କଥା ହଉଛି। ଯାହାର କର୍ଣ୍ଣ ଅଛି ସିଏ ଶୁଣ, ଯାହାର କର୍ଣ୍ଣ ଅଛି ସେ ଶୁଣ। ପରିବାର ଭିତରେ ସୁନ୍ଦର ଭାବରେ ଆନନ୍ଦରେ ଆଉ ନିଜ ପ୍ରେମ ପାଉଥିଲା, ଏତେ ସୁନ୍ଦର ଭାବରେ ଥିଲା। ହାଲେଲୁୟା। କିନ୍ତୁ ତା ମନରେ ବୀଜ, ତା ମନରେ କି ପ୍ରକାର ଶୈତାନ କାର୍ଯ୍ୟ କରିଲା। ସେ କହିଲା, ବାପା, ମୁଁ ଏ ଗୃହରେ ରହିବି ନାହିଁ। ଏ ଗୃହରେ କେତେ ଶାନ୍ତି ପାଉଥିଲା, ସେ ଗୃହରେ କେତେ ଆନନ୍ଦ ପାଉଥିଲା, ସେ ଗୃହରେ କେତେ ଶକ୍ତି, ସେ ଗୃହରେ କେତେ ପ୍ରେମ, ସେ ଗୃହରେ କେତେ ଧନ, ବାପାର ପ୍ରେମ, ମାର ପ୍ରେମ, ଏ ସବୁ ପାଉଥିଲା। କିନ୍ତୁ ତା ମନରେ ଶୈତାନ କାର୍ଯ୍ୟ କରିଲା ଆଉ ବିଶ୍ୱାସ ଦୁର୍ବଳ ହେବା ପରେ ସିଏ ବାହାରକୁ ଯିବି କହୁଥିଲା। ମୁଁ ବାହାରକୁ ଯିବି, ମୁଁ ଏ ପରିବାର ଭିତରେ ରହିବି ନାହିଁ, ମୁଁ ତମ ସହିତ ମିଶିକି ରହିପାରିବି ନାହିଁ, ମୁଁ ବାହାରକୁ ଯିବି, ମତେ ଏନ୍ଜୟ କରିବାକୁ ହବ, ମୁଁ ଆହୁରି ଜଗତ ଅନୁଭବ କରିବାକୁ ହବ, ମୁଁ ଏ ସଂସାରକୁ ଆସ୍ୱାଦନ କରିବାକୁ ହେବ, ମୁଁ ତମ ଏ ଘରେ ଏତେ କଞ୍ଜେଷ୍ଟେଡ ଜୀବନ ଯାପନ କରିପାରିବି ନାହିଁ, ମୁଁ ହିରୋ ହେବାକୁ ହେବ, ମୁଁ ଫିଲ୍ମ ଷ୍ଟାର ହେବାକୁ ହେବ, ମୁଁ ଡବ୍ଲ୍ୟୁ ଡବ୍ଲ୍ୟୁ ରେ ଚାମ୍ପିୟନ ହେବାକୁ ହେବ, ମୁଁ ଏମିତି ଯେ କେତେ ପ୍ରକାର ଶୈତାନ ତା ମୁଣ୍ଡରେ, ତା ମନରେ ବୁଣିଲା। ସେ ପ୍ରଭୁଙ୍କ ଠାରୁ ଅଲଗା ହେଲା।
ପିତାଙ୍କ ଠାରୁ ଅଲଗା ହେଲା, ବାହାରକୁ ପଳେଇଲା, ବାହାରକୁ ପଳେଇଲା। ଆଜି ମଧ୍ୟ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ ମାନେ ଏହି ପ୍ରକାର ଶୈତାନ କାର୍ଯ୍ୟ କରୁଛି ପ୍ରତ୍ୟେକ ଶରୀର ମଧ୍ୟରେ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବାର, ସୁନ୍ଦର ମଣ୍ଡଳୀ, ସୁନ୍ଦର ସେବା କାର୍ଯ୍ୟ, ଭଲ ସେବା କାର୍ଯ୍ୟ ଥାଇକି ତାଙ୍କ ମୁଣ୍ଡରେ କଣ ପଶୁଛି? କିଏ ପଶଉଛନ୍ତି? ହାଲେଲୁୟା। ନାଇଁ, ମୁଁ ଏ ମଣ୍ଡଳୀରେ ରହିବି ନାହିଁ, ଅଲଗା ମଣ୍ଡଳୀକୁ ଯିବି। ନାଇଁ, ମୁଁ ଏ ଘରେ ରହିବି ନାହିଁ, ଆଉ ଗୋଟେ ଘର ବାଛିକି ଯିବି। ନାଇଁ, ମୁଁ ଏ ସ୍ତ୍ରୀ ନାଇଁ, ଆଉ ଗୋଟେ ସ୍ତ୍ରୀ ଦରକାର। ମତେ ଏ ସ୍ୱାମୀ ଦରକାର ନାହିଁ, ଆଉ ଗୋଟେ ସ୍ୱାମୀ। ଏ ସବୁ ଶୈତାନ କାର୍ଯ୍ୟ କରିଲେ ଏମିତି ହବ। ହାଲେଲୁୟା। ଶୈତାନ କାର୍ଯ୍ୟ କରିଲେ ଏମିତି ହବ। କାହିଁକି ଏ ଘରେ ରହିବ ନାହିଁ? କାହିଁକି ଏ ପରିବେଶ, ଏ ଗୃହ, ଏ ଫ୍ୟାମିଲି, ଭଲ ପାଇବା ଏସବୁ ତା କାହିଁକି ପସନ୍ଦ ହେଲା ନାହିଁ? ହାଲେଲୁୟା। ଶୈତାନ କାର୍ଯ୍ୟ କରିଲେ ଏହିପରି ହେବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତ ଆମମାନଙ୍କ ପାଇଁ ସବୁଦିନ ନୁହେଁ। ହାଲେଲୁୟା। ଆକାଶ ପୃଥିବୀ ଲୋପ ପାଇବ। ବାକ୍ୟରେ ଲେଖା ହେଇଛି, ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ କେବେ ବି ଲୋପ ପାଇବ ନାହିଁ। ଈଶ୍ୱରଙ୍କ ରାଜ୍ୟ କେବେ ବି ଲୋପ ପାଇବ ନାହିଁ। ହାଲେଲୁୟା। ସେଥିପାଇଁ ଜାଗତିକ ପ୍ରେମରେ, ମିଛରେ, ମାୟାରେ ପଡ଼ିକି ଆକର୍ଷଣ ହେଇ ଦୁର୍ବଳ ହେବା ନାହିଁ, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ହାଲେଲୁୟା। ସେଥିପାଇଁ ପାପ ଏମିତା ଜିନିଷ, ପାପରେ ପ୍ରଥମ ଦେଖିବା ସମୟରେ ସୁନା ଭଳିଆ ଲାଗିବ, ମିଠା ଲାଗିବ, ପାପ ଆକର୍ଷଣ ରହିବ, ପାପର ବହୁତ କିଛି ଭଲ ଲାଗିବ। ହାଲେଲୁୟା। ସେତେବେଳେ ତାକୁ ଦେଖିଲେ ତା ପଛରେ ଯିବାକୁ ଇଚ୍ଛା ଲାଗିବ, ପାପ ପଛରେ ଯିବାକୁ ଇଚ୍ଛା ଲାଗିବ, ପାପ କରିବା ପାଇଁ ଭଲ ଲାଗିବ, ଏଇ ପ୍ରକାର କରିବା ପାଇଁ ଭଲ ଲାଗିବ, ତାକୁ ଧରିବା ପାଇଁ ଭଲ ଲାଗିବ। ହାଲେଲୁୟା। ପାପ ଯେତେବେଳେ ଧରିବ, ତାହେଲେ ଜୀବନ ବର୍ବାଦ ହେଇଯିବ। ହାଲେଲୁୟା। ଜଣେ ବ୍ୟକ୍ତି ସେଇ ଗ୍ରାମରେ ବର୍ଷା ଆସିଲା, ପାଣି ବୁଡେଇ ଦେଲା। ଆଉ ବୁଡେଇ ଦେଲା ପରେ ଲୋକମାନଙ୍କର କେତେକ ଭଲ ଭଲ ଜିନିଷ ସବୁ ଭାସିଗଲା, ଭଲ ଭଲ ଜିନିଷ ସବୁ ଆଉ ପାଣିରେ ପଳଉଛି। ସେ ସମୟରେ ଆଉ ସମସ୍ତେ କିଏ କିଏ ଗୋଟେଇଲେ ପଇସା ବିଡା ମିଳୁଛି, କିଏ ଗୋଟେଇଲେ ସୁନା ମିଳୁଛି, କାହାକୁ ହାତ ମାରିଲେ ରୂପା ମିଳୁଛି, କାହାକୁ ହାତ ମାରିଲେ ଭଲ ଭଲ ଜିନିଷ ମିଳୁଛି। ହେଲେ କିଏ ଗୋଟେ କହିଲେ, ଯାଅ, ତମେ କଣ କରୁଛ? ଲୋକମାନେ ସୁନା ଧରିକି ଆସୁଛନ୍ତି, ସୁନା ଗୋଟେଇକି, ରୂପା ଗୋଟେଇକି ଆସୁଛନ୍ତି, ଅନେକ ମୂଲ୍ୟବାନ ଜିନିଷ ଗୁଡା ଧରିକି ଆସୁଛନ୍ତି। ହାଲେଲୁୟା। ମୂଲ୍ୟବାନ ଜିନିଷ ଗୁଡା ଧରିକି ଆସୁଛନ୍ତି, ତମେ କଣ ଘରେ ବସିଛ ବୋଲି କହିଲେ। ସେ ବାହାରକୁ ଗଲା ଆଉ ସେ ବି ଦେଖିଲା, ସମସ୍ତେ ସୁନା ପାଉଛନ୍ତି, ରୂପା ପାଉଛନ୍ତି, ହୀରା ପାଉଛନ୍ତି, ପଇସା ପାଉଛନ୍ତି, ମୁଁ ବି କିଛି ପାଇବି ବୋଲି ସେ ଭିତରକୁ ପଶିଲା। ସେ ଭିତରକୁ ପଶିଲେ ଗଛ ଅଛି, ପାଣି ବି ଏଇ ପର୍ଯ୍ୟନ୍ତ ଅଛି। ସେ ଭିତରକୁ ପଶିଲା, ସେ ହାତ ଲଗାଉଥିଲେ ସବୁ ଲୁହା ବାହାରୁଛି, ସେ ହାତ ଲଗାଉଥିଲେ ଇଟା ବାହାରୁଛି, ପତ୍ର ବାହାରୁଛି। ଏ ଦେଖିଲା, ସମସ୍ତେ ସୁନା ପାଇଲେ, ରୂପା ପାଇଲେ ଆଉ ପଇସା ପାଇଲେ, ମୁଁ ହାତ ଲଗେଇଲେ ସୁନା ଲୁହା ବାହାରୁଛି, ପତ୍ର ବାହାରୁଛି। ଯେମିତି ହେଲେ ମୁଁ ସମସ୍ତଙ୍କ ଠାରୁ ଅଧିକ ଧରିବାର ଅଛି ବୋଲି ସେ ଗୋଟେ ସେ ପାଣି ଭିତରେ ଅନ୍ଧାରରେ ଆଉ ସେ ଗଛ ଭିତରକୁ ବସିକି କିଛି ଗୋଟେ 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 ହାତ ଅଣ୍ଡାଳିକି ଯାଉଛି। ଗୋଟେ ବହୁତ ବଡ ବସ୍ତା ଭଳିଆ ତାକୁ ଲାଗିଲା। ହାଲେଲୁୟା। ସେ ହାତ ମାରୁ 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 ଗଲେ ଗୋଟେ ବସ୍ତା ଭଳିଆ ଲାଗିଲା। ସେ ବସ୍ତାକୁ ଧରିଲା। ତାପରେ ହଁ, ମୁଁ ପାଇଗଲି କହିଲା। ହଁ, ମୁଁ ପାଇଗଲି କହିଲେ। ସେମାନେ କହିଲେ, ପାଇଗଲୁ? ହଁ, ପାଇଗଲି। ହେଲେ ଧରିକି ଆସ କହୁଛନ୍ତି। ତାପରେ ସେ ବସ୍ତାକୁ ଟାଣୁଛି, ଆସୁନି। ହାଲେଲୁୟା। ସେ ବସ୍ତାକୁ ଟାଣୁଛି, ଆସୁନି। କଣ ହେଲା? ଧରିକି ଆସେ କହୁଛି। ହଁ, ଆଣୁଛୁ ର। ସେ ବସ୍ତା ବହୁତ ଓଜନ ଅଛି, ଏଇଟା ଲୁହା ନାହିଁ, ଏଇଟା ପତ୍ର ନାହିଁ, ଏଇ ଭିତରେ ବହୁମୂଲ୍ୟ ଜିନିଷ କଣ ଅଛି ହେଲେ ତାକୁ ବାହାର କରୁଛି। ସେ ଆସିଲା ନାହିଁ। ସିଏ ହଉଛି ଇଏ ଖୋଜି ଖୋଜି ଯାଇକି କାହାକୁ ଧରିଛି? ଭାଲୁକୁ ଧରିଛି। ସେ ଅନ୍ଧାରରେ ଗୋଟେ ଭାଲୁ ଅଛି। ହାଲେଲୁୟା। ସେ ଭାଲୁକୁ ଧରିଛି, ବସ୍ତା ପାଇଛି, ବସ୍ତାରେ ସୁନା ରୂପା ସବୁ ଅଛି ବୋଲି ତାକୁ ଟାଣୁଛି। ସିଏ ବି ଦେଖିଲା, ଦେଖିଲା, କିଏ ମତେ ଏମିତି ଟାଣୁଛି ବୋଲି ପଛକୁ ଅନାଇଲେ ଇଏ ମଣିଷ। ହାଲେଲୁୟା। ଲୋକମାନଙ୍କୁ ଖୋଜି ଖୋଜି ଯାଉଛି, ହେଲେ ଇଏ ମତେ ଖୋଜି ଖୋଜି ଆସିକି ବୋଲି ସେ ଦେଖିଲା ପରେ, ଓହୋ, ଇଏ ମତେ ଖୋଜି ଖୋଜିକି ଆସିଲା ବୋଲି ସେ ବୁଲିକି ତାକୁ ଧରିଲା।
କାହାକୁ? ଯିଏ ଟାଣୁଥିଲା ତାକୁ ଧରିଲା। ଏବେ ସେ ଡାକୁଛନ୍ତି, କଣ ହେଲା, ଆସୁନୁ କାହିଁକି? ହାଲେଲୁୟା। ହଁ, ଆସିବି ରୁହ, ବସ୍ତା କାଢେ କହିଲେ, ନାଇଁ, ବସ୍ତା ଆସୁନି କହିଲା। ହାଲେଲୁୟା। ବସ୍ତା ଆସୁନି, ଆଉ କାଢ, ନାଇଁ ଆସୁନି, ନ ଆସିଲେ ନାଇଁ, ଆସେ, ବହୁତ ସମୟ ହେଲା, କଣ ହଉଛି କଣ ନାଇଁ, ଆସେ କହିଲେ, ଏବେ ମୁଁ ଆସିପାରିବି ନାହିଁ। ଆଗେ ତାକୁ ଧରିଲି, ସେ ଏବେ ଭୁଲିକି ଏବେ ମତେ ଧରିଲା, ଏବେ ମୁଁ ଆଉ ବାହାରି ପାରୁନି। ହାଲେଲୁୟା, ମତେ ରକ୍ଷା କର, ମତେ ରକ୍ଷା କର। ହାଲେଲୁୟା। ସେ ଧରିଲା ଆଉ ଧରିଲା ଆଉ। Praise the Lord. ପାପ ମଧ୍ୟ ପ୍ରଥମରେ ପାପକୁ ଆମେ ସ୍ଥାନ ନ ଦେଲେ ପାପ ଆମ ନିକଟକୁ ଆସିବନି। ହାଲେଲୁୟା, ପ୍ରେଜ ଦ ଲର୍ଡ। ହେଲେ କଣ କରୁଥିବେ ମାନେ ମେସେଜ ଉପରେ ମେସେଜ, ଫୋନ ଉପରେ ଫୋନ, ଓ ହ୍ୱାଟ୍ସଆପ ରେ, ଫେସବୁକ ରେ, ସବୁରେ ମେସେଜ କରୁଥିବ, ମେସେଜ କରୁଥିବ, ମେସେଜ କରୁଥିବ। ହାଲେଲୁୟା। ମେସେଜ କରୁଥିବ, କେମିତି ମୁଁ ଆକର୍ଷଣ କରେଇବି, କେମିତି ମୁଁ ଆଡେ ବୁଲେଇବି, କେମିତି ମୁଁ ଆଡେ ବୁଲେଇବି। ସେ ଯେତେବେଳେ ବୁଲିକି ମେସେଜ କଲା, ତାକୁ ବି ପ୍ରେମ ହେଇଗଲା। ଏପଟେ ଯଦି ସେ ଜୋର ଜାର ସେ ପ୍ରେମ କରିବ, ତୋତେ ଆଉ ମୁଁ ସମ୍ଭାଳି ପାରୁନି, ତୁ ମୋ ଠାରୁ ଦୂର ହେଇଯା। କଣ ମତେ ପାଖକୁ ଟାଣିବା ପାଇଁ କେତେ ଯୋଜନା କଲୁ, କେତେ ମେସେଜ କଲୁ, କେତେ କଲୁ, ଏବେ ମୁଁ ତୋ ପାଖକୁ ଆସିଲା ବେଳକୁ ମୋ ଠାରୁ ଦୂର ହେଇଯା କହୁଛୁ। ମୁଁ ତତେ ଛାଡ଼ିବି ନାହିଁ, ତତେ ନମସ୍କାର, ମତେ ଛାଡ଼ିଦେ, ମୁଁ ବାହା ହେଇଯାଇଛି କହିବି। ତୁ ବାହା ହେଇଗଲେ ବି ମୁଁ ଛାଡ଼ିବି ନାହିଁ। ତୁ ବାହା ହେଇଛୁ ବୋଲି ଆଗରୁ ଜାଣୁନୁ କି? ମତେ କାହିଁକି ମେସେଜ କରୁଥିଲୁ? ମତେ କାହିଁକି ବାରମ୍ବାର ଫୋନ କରୁଥିଲୁ? ଏବେ ତତେ ମୁଁ ଛାଡ଼ିବି ନାହିଁ କହିବ। ଆରେ ରେ, ମୁଁ ଭୁଲ ହେଇଗଲା, ମତେ ଛାଡ଼ିବାର ନାହିଁ। ହାଲେଲୁୟା। ସେମିତି ଇଏ ଟାଣୁଥିଲା, ବସ୍ତା ବେଲେ ଟାଣୁଥିଲା, ଟାଣୁଥିଲା, ସେ ଭାଲୁ ବେଲି ଜାଣିନି। ହାଲେଲୁୟା। ସେ ପଛକୁ ବୁଲିକି ଧରିଲା। ଏବେ ଇଏ ବାହାରକୁ କହୁଛେ, ସେ ଛାଡୁନି। ପାପ ମଧ୍ୟ ସେ ଭିତରେ ପଶିଲେ ସେ ଭଳିଆ ହବ। ହାଲେଲୁୟା। ପଶିଲେ ସେ ଭଳିଆ ହବ। ସେ ଯୋଉ ପର୍ଯ୍ୟନ୍ତ ତମେ କରୁଥିବ, ତମେ ହଉଥିବ, ତମକୁ ମଜା ଲାଗୁଥିବ, ଯାହା ହଉ ଜଣକୁ ମୁଁ, ସେ ଯେତେବେଳେ ବୁଲିବ, ସେ ଯେତେବେଳେ ଧରିବ, ତମେ ଆଉ ମୁକୁଳେଇ ପାରିବ ନାହିଁ। ସେଥିପାଇଁ ଆଜି କୁହା ହଉଛି, ବିଶ୍ୱାସରେ ବଳବାନ ହୁଅ। ହାଲେଲୁୟା। କୋଉଥିରେ ବଳବାନ ହୁଅ? ବିଶ୍ୱାସରେ ବଳବାନ ହୁଅ। ବିଶ୍ୱାସ ଥିଲେ ଏଭଳିଆ ସମସ୍ୟାରେ ପଡ଼ିବ ନାହିଁ। ବିଶ୍ୱାସ ଥିଲେ ଏଭଳିଆ ଆକର୍ଷଣରେ ପଡ଼ିବ ନାହିଁ। ବିଶ୍ୱାସ ଥିଲେ ଏଭଳିଆ ସମସ୍ୟା ତମ ଜୀବନରେ ପ୍ରବେଶ କରିବ ନାହିଁ। ବୁଝିପାରୁଛନ୍ତି? ୟାକୁ କୁହାହଉଛି, ବାପା ତୁ ବାହାରକୁ ଯାନା, ପୁଅ ତୁ ବାହାରକୁ ଯାନା, ତୁ ନଷ୍ଟ ହେଇଯିବ, ତୋର ବୁଦ୍ଧି ନାହିଁ, ତୋର ଛୋଟ ବୁଦ୍ଧି, ତୋର ଯୌବନ ବୁଦ୍ଧି। ପ୍ରଭୁ ପୁଅ ତୁ ଯାନା, ନାଇଁ ମୋ ଦରକାର ନାହିଁ। ବାପା ତ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି। ବାପା ତୁ ଯାନା ବୋଲି କହିଲେ, ନାଇଁ ତମ ଘରେ ରହିବି ନାହିଁ, ବାହାରକୁ ପଳେଇଲା। ବାହାରକୁ ପଳେଇଲା ପରେ ପାପ ପଛରେ ଦୌଡ଼ିଲା। ପାପ ଯେତେବେଳେ ଅପବ୍ୟୟ ପୁତ୍ରକୁ ଧରିଲା, ହାଲେଲୁୟା, ଧନୀ ହେଇଗଲା ନା କାଙ୍ଗାଳି ହେଇଗଲା? ଜୋର ସେ କୁହନ୍ତୁ, କାଙ୍ଗାଳି ହେଇଗଲା। ହାଲେଲୁୟା। ସେ ପାପ ପଛରେ ଯାଉଥିଲା, ପାପକୁ ଧରୁଥିଲା, ପାପ ପଛରେ ଗୁଡଉଥିଲା, ପାପ ଭୁଲିକି ଧରିଲା ବାବୁକୁ। ହାଲେଲୁୟା। ତାପରେ ଡ୍ରେସ ବି ବିକ୍ରି ହେଇଗଲା। ଡ୍ରେସ ପିନ୍ଧିବାକୁ ଭଲ ଡ୍ରେସ ମଧ୍ୟ ନାଇଁ, ଦାଢି କାଟିବା ପାଇଁ ବି ପଇସା ନାଇଁ, ଦାଢି ବଢିଗଲା, ଚୁଟି ବଢିଗଲା, ମେଣ୍ଟାଲ ହେଇଗଲା, ପାଗଳ ହେଇଗଲା। ହାଲେଲୁୟା। ଇଏ ଯୋଉ ଗୃହରେ ଥିଲା, ଦିନକୁ 5 ଥର ଖାଇଲେ ବି ସରିବାକୁ ନାହିଁ, ଏଭଳିଆ ଗୃହରେ ଥିଲା, ଆନନ୍ଦରେ ଥିଲା, ପ୍ରେମରେ ଥିଲା, ଆଶ୍ଚର୍ଯ୍ୟ ଭାବରେ ଥିଲା। ଯେତେବେଳେ ପାପ ତା ଜୀବନରେ ଆସିଲା, ପାପ ତାକୁ ଧରିଲା, ତାପରେ ବେକାର ହେଇଗଲା, ହତାଶ ହେଇଗଲା, ଖାଇବା ପାଇଁ ମଧ୍ୟ ମିଳିଲା ନାହିଁ। କାମ ଖୋଜୁଛି, ସାର୍ ମତେ କାମ ଦିଅନ୍ତୁ, କାମ ଦେଇକି ମତେ ମୁଁ କାମ କରିବି, ମତେ ପଇସା ଦିଅନ୍ତୁ ନାହିଁ, ମତେ ଖାଇବାକୁ ଦିଅନ୍ତୁ ସାର୍। କିଏ କାମ ଦେଲେ ନାହିଁ। ହାଲେଲୁୟା। ତାପରେ ଏମିତି ବୁଲୁଥିଲା, ବୁଲୁଥିଲା, ମେଣ୍ଟାଲ ହେଇକି ବୁଲୁଥିଲା, ବୁଲୁଥିଲା, ବୁଲୁଥିଲା। ତାପରେ ତାର ଚକ୍ଷୁ ଉନ୍ମୁକ୍ତ ହେଲା, ମୋ ପିତାଙ୍କ ଗୃହରେ ଅନେକ ଖାଦ୍ୟ ଅଛି, ଏଇଠି ମୁଁ ଭୋକରେ ମରୁଛି। ହାଲେଲୁୟା। ପରସ୍ପର କୁହ, ଆମେ ଯାହାକୁ ବିଶ୍ୱାସ କରୁଛୁ ସେଇ ପିତାଙ୍କ ଗୃହରେ ଆମକୁ ଅନେକ ଅଛି, ଅନେକ ସମ୍ପତ୍ତି ଅଛି। ହାଲେଲୁୟା। ଅନେକ ସମ୍ପତ୍ତି ଅଛି ତାଙ୍କ ଗୃହରେ, ଅନେକ ଆଶୀର୍ବାଦ ଅଛି ତାଙ୍କ ଗୃହରେ। ସେଥିପାଇଁ ଏଇଠି ମଜା ଲାଗୁନି ବୋଲି ତମେ ଆଉ କୋଉଠିକି ଯିବ ମାନେ ତମ ମଜା ଛଡେଇ ଦବ କିଏ? କିଏ? ଶତ୍ରୁ। ହାଲେଲୁୟା। ସୈତାନ ମଜା ଛଡେଇ ଦବ। ଆଜ୍ଞା, ମୁଁ ଏତେ ଆନନ୍ଦ କରୁଥିଲି, ଏବେ କାହିଁକି ଏମିତି ହେଇଗଲି? କାହିଁ ନିଜେ ଜାଣିନୁ କାହିଁକି ଏମିତି ହେଇଗଲି?
ହାଲେଲୁୟା। ଆଜ୍ଞା, ମୁଁ କେତେ ଖୁସିରେ ଥିଲି, ମୁଁ କେତେ ବଢିଆରେ ଥିଲି, ମୁଁ କେତେ ଆନନ୍ଦ କରିପାରୁଥିଲି, ମୁଁ କେତେ, ଆଜି କାହିଁକି ଏମିତି ହେଇଗଲି? କିଏ ତମେ କେମିତି କଲା? ତମେ ସୁଯୋଗ ଦେଲ, ବିଶ୍ୱାସରେ ଦୁର୍ବଳ ହେଲ। ବିଶ୍ୱାସ କର, ପ୍ରଭୁଙ୍କ ଠାରେ ବିଶ୍ୱାସ କର, ବାକ୍ୟ ପଢ, ଆତ୍ମାରେ ସତ୍ୟରେ ଉପାସନା କର, ଭୟ ଭକ୍ତି କର, ବିଶ୍ୱାସରେ ଜୀବନ ଯାପନ କର, ପ୍ରଭୁଙ୍କ ସହିତ ସହଭାଗିତା କର, ତାଙ୍କ ବାକ୍ୟରେ ଲାଗିକି ରୁହ। କୁହାଉଥିଲେ ମଧ୍ୟ ସେ ସବୁ ମତେ ଭଲ ଲାଗୁନି, ସେ ସବୁ ମତେ ଭଲ ଲାଗୁନି। ଆଉ କଣ ଭଲ ଲାଗିବ? ଜାଗତିକ ସାଂସାରିକ ଅଭିଳାଷ, ବାକ୍ୟରେ ଲେଖା ହେଇଛି, ସାଂସାରିକ ଅଭିଳାଷ, ଜାଗତିକ ଅଭିଳାଷ ସବୁ ଲୋପ ପାଇବ। ହାଲେଲୁୟା। ସବୁ ଲୋପ ପାଇବ। ଜଗତ ତାର ଅଭିଳାଷ ସବୁ ଲୋପ ପାଇବ। ଈଶ୍ୱରଙ୍କ ଇଚ୍ଛା ଯିଏ ସାଧନ କରିବ, ସେ ଚିରସ୍ଥାୟୀ ହେବ। ସେଥିପାଇଁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ସମସ୍ତେ ଛିଡା ହେବା। କଟି ବାନ୍ଧ, ପ୍ରଦୀପ ଜଳାଅ। ପ୍ରଭୁ ଯୀଶୁ, ଏଇ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠିଲା ପରି ଉଠ। ଏଇ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠିଲା ପରି ଉଠ। ଖ୍ରୀଷ୍ଟ ତମ ଉପରେ ଆଲୋକ ପ୍ରଦାନ କରୁଛନ୍ତି। ସଦାପ୍ରଭୁ ତାଙ୍କର ପ୍ରତାପ ତମ ଉପରେ ପକଉଛନ୍ତି। ବୋଲ ୟେଶୁ ମସିହକୁ। ଜୋର ସେ ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସମସ୍ତେ। Somebody say hallelujah, hallelujah. ଏହିପରି ଆମେ ବିଶ୍ୱାସ କରିବା। ତାଙ୍କଠାରେ ବିଶ୍ୱାସ କରିଲେ ତାଙ୍କଠାରେ ଅନେକ ପ୍ରେମ ଅଛି, ଆଶୀର୍ବାଦ ଅଛି, ଅନନ୍ତ ଜୀବନ ଅଛି, ସ୍ୱର୍ଗ ରାଜ୍ୟ ଅଛି, ନରକରୁ ମୁକ୍ତ ଅଛି, ପରିତ୍ରାଣ ଅଛି। ଯେଉଁମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ସେଥିପାଇଁ ଆଜି ଆମମାନେ ତାଙ୍କଠାରେ ବିଶ୍ୱାସ କରିବା, ଦୃଢ ବିଶ୍ୱାସ କରିବା। ଏମିତି ବିଶ୍ୱାସରେ କାମ ଚଳାଇବା ହବ ନାହିଁ। ଆଜ୍ଞା, ମୁଁ ବିଶ୍ୱାସରେ କାମ ଚଳାଉଛି, ମୁଁ ପେଚେଣ୍ଟ ପକଉଛି। ପେଚେଣ୍ଟ ପକେଇବା ଖ୍ରୀଷ୍ଟିଆନ ଭଳିଆ ରହିବା ନାହିଁ। ବିଶ୍ୱାସରେ ଜୀବନ ଯାପନ କରିବା। ବୋଲ ୟେଶୁ ମସିହ କୋ। ହାଲେଲୁୟା। ସେହିପରି ଆଜି ଆମମାନେ ଅପବ୍ୟୟ ପୁତ୍ରକୁ ଦେଖିକି ଆମେ ଅନେକ ବିଷୟ ଶିଖିବା। ସେ କଣ କହୁଛି? ମୋ ପିତାଙ୍କ ଗୃହରେ ଅନେକ ଖାଦ୍ୟ ଅଛି, ମୋ ପିତାଙ୍କ ଗୃହରେ ଖାଦ୍ୟ ସଫିସିଏଣ୍ଟ ଅଛି, ମୁଁ କାହିଁକି ଏଇଠି ଭୋକରେ ରହୁଛି? ଏଇଠି କାହିଁକି ମୁଁ ଭିକାରୀ ହେଇକି ବୁଲୁଛି? ମୁଁ ମୋ ପିତାଙ୍କ ଘରକୁ ଯିବି, ବାପାଙ୍କ ନିକଟକୁ ଯିବି। ବାପା, ମୋର ଭୁଲ ହେଇଗଲା। ପିତା, ମୋର ଭୁଲ ହେଇଗଲା, ମତେ କ୍ଷମା କର। ସ୍ୱର୍ଗରେ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କରିଛି, ତୁମ ଦୃଷ୍ଟିରେ ମଧ୍ୟ ମତେ ପାପ କରିଛି। ତୁମ ଦାସମାନଙ୍କ ମଧ୍ୟରେ ଯୋଉ ଖାଇବାକୁ ଦଉଛ, ସେମିତି ମତେ ଖାଇବାକୁ ଦିଅ, ମୁଁ ତୁମ ପାଖରେ ଦାସ ହେଇକି ରହିବି। ହାଲେଲୁୟା। କିନ୍ତୁ ପରମେଶ୍ୱର ପ୍ରେମମୟ ପରମେଶ୍ୱର। ହାଲେଲୁୟା। ପରସ୍ପର କୁହ, ପରମେଶ୍ୱର ପ୍ରେମମୟ ପରମେଶ୍ୱର। Hallelujah, hallelujah. ବାପାକୁ ଅଗ୍ରାହ୍ୟ କରିଲା, ବାପାକୁ ଘୃଣା କରିଲା, ବାପାକୁ ତୁଚ୍ଛ କରିଲା, ବାପାକୁ କ୍ରିଟିସାଇଜ କରିଲା, କରିକି ସେ ବାହାରକୁ ପଳେଇଲା। ଆଉ ଥରେ ଆସୁଛି, ଅନୁତାପ କରୁଛି, ବାପା, ମତେ କ୍ଷମା କର, ମୋ ପାପ କ୍ଷମା କର, ମୁଁ ଭୁଲ କରିଛି, ମୁଁ ତମ ଦୃଷ୍ଟିରେ ଭୁଲ କରିଛି ବାପା। ଏମିତି କହିବା ପାଇଁ ଆସିଲା। କିନ୍ତୁ ବାପା ପ୍ରେମର ଅପେକ୍ଷାରେ ଅଛି। ମୋ ଝିଅ, ମୋ ପୁଅ କେବେ ଆସିବ? ମୋ ପୁଅ କେବେ ଆସିବ? ମୋ ପୁଅ ମୋ କଥା ଅବାଧ୍ୟ ହେଇ ବାହାରକୁ ପଳେଇଲା। ମୋ ପୁଅ ମୋ କଥା କାଟିକି ଶୈତାନ ହସ୍ତକୁ ପଳେଇଲା, ବିନାଶ ହେଇଯାଉଛି, ପାପରେ ଅପରାଧରେ ମୃତ ହେଇଛି, ହଜି ଯାଇଛି। ମୋ ପୁଅ ମୋ ହସ୍ତକୁ କେବେ ଆସିବ? ବାପା ସବୁବେଳେ ହାତ ବିସ୍ତାର କରିକି, ମୋ ପୁଅ କେବେ ଆସିବ? ମୋ ପୁଅ କେବେ ଆସିବ? ମୋ ଝିଅ ମତେ ଛାଡ଼ିକି ପଳେଇଲା, କେବେ ଆସିବ? ବାପା ଅପେକ୍ଷା କରୁଛନ୍ତି। ପୁଅ ନିମନ୍ତେ ବାପା ଅପେକ୍ଷା କରୁଛନ୍ତି। ପ୍ରେମମୟୀ ପରମେଶ୍ୱର। ହାଲେଲୁୟା। ଆଜି ପ୍ରଭୁ ଯୀଶୁ ମଧ୍ୟ ଦି ହସ୍ତ ବିସ୍ତାର କରି, ମୋ ଝିଅ କେବେ ଆସିବ? ମୋ ପୁଅ କେବେ ଆସିବ? ଆଜି ପାପରେ ହଜି ଯାଇଛି, ଜଗତରେ ହଜି ଯାଇଛି, ଅନ୍ଧକାରରେ ହଜି ଯାଇଛି, କେବେ ମୋ ନିକଟକୁ ଆସିବ? ପ୍ରଭୁ କହୁଛନ୍ତି। ପ୍ରଭୁ ଆଜି ଅପେକ୍ଷାରେ ଅଛନ୍ତି ଦି ହସ୍ତ ବିସ୍ତାର କରି, ମୋ ଝିଅ, ମୋ କଥା ଶୁଣ, ତମେ ବଞ୍ଚିବ। ମୋ ପୁଅ, ମୋ କଥା ଶୁଣ, ତମେ ବଞ୍ଚିବ। ଫିଲ୍ମ ଦେଖିଲେ ତମକୁ ଆଶୀର୍ବାଦ ଆସିବ ନାହିଁ। ଏ ଜାଗତିକ ଷ୍ଟୋରି ଶୁଣିଲେ ତମକୁ ଆଶୀର୍ବାଦ ଆସିବ ନାହିଁ। ଏ ଜଗତରେ ତମକୁ ଆଶୀର୍ବାଦ ନାହିଁ। ଏ ଜଗତରେ ତୁମକୁ ଶାନ୍ତି ନାହିଁ। ଏ ଜଗତରେ ତୁମକୁ ପ୍ରେମ ମିଳିବ ନାହିଁ। ମୋ ନିକଟକୁ ଆସ ବା ପାପର ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି ପ୍ରଭୁ ଯୀଶୁ ଦି ହାତ ବିସ୍ତାର କରି ଅପେକ୍ଷାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ଆଜି ତୁମେ ମାନେ ପାପରେ, ଅପରାଧରେ, ରୋଗରେ, ସମସ୍ୟାରେ, ଦୁର୍ବଳତାରେ, ଦୁର୍ଭିକ୍ଷରେ। ହାଲେଲୁୟା, ମାଇଟି ହୋଲି ସ୍ପିରିଟ, ପବିତ୍ର ଆତ୍ମା ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ। ଆଜି ଅନେକ କୋର୍ଟ କେସ୍, ପୋଲିସ କେସ୍, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ମା ଆଉ ପିଲାମାନଙ୍କ ମଧ୍ୟରେ, ଏମିତି ଅନେକ ପ୍ରକାର ସମସ୍ୟାରେ ଦୁର୍ବଳ ହେଇ, ଦୁଃଖ କରି, ଭାଙ୍ଗି ପଡ଼ି, ନର୍ଭସ ହୋଇ, ଦୁଃଖ କରି, ଭରସା ବିଚ୍ଛିନ୍ନ ହୋଇ, ଆଜି ମତେ କିଏ ସାହାଯ୍ୟ କରିବ? ଆଜି ମତେ କିଏ ସାହାଯ୍ୟ କରିବ? ଆଜି ମୋ ଜୀବନ ଏଇ ପ୍ରକାର ଅଛି, ମତେ କିଏ ହସ୍ତ ଧରିବ? ମତେ କିଏ ସାନ୍ତ୍ୱନା ଦେବ? ମତେ ଏଇ ସମସ୍ୟାରୁ ମତେ କିଏ ଉଦ୍ଧାର କରିବ? ହେଲେ ପିତର ପ୍ରଭୁଙ୍କୁ ବିଶ୍ୱାସ କରିଲା, ପ୍ରଭୁଙ୍କୁ ବିଶ୍ୱାସ କରିଲା। ସେ ସମୟରେ ପିତର ବୁଡି ଯାଉଥିଲା। ସେ ସମୟରେ ତାର ନିଜ ବଳ ସେଇଠି ବ୍ୟବହାର କରିଲା ନାହିଁ, ନିଜ ବୁଦ୍ଧି ସେଇଠି ଭାବିଲା ନାହିଁ, ନିଜ ଜ୍ଞାନରେ ଡିପେଣ୍ଡ କରିଲା ନାହିଁ। ସେତେବେଳେ ଛୋଟ ପିଲା ପରି, ପ୍ରଭୁ ମତେ ରକ୍ଷା କର, ପ୍ରଭୁ ମତେ ରକ୍ଷା କର, ପ୍ରଭୁ ମତେ ରକ୍ଷା କର, ମତେ କୌଣସି ଉପାୟ ନାହିଁ, ମୁଁ ମରିଯିବି। ପ୍ରଭୁ, ତୁମେ ମୋ ହସ୍ତ ନ ଧରିଲେ ମୁଁ ବୁଡ଼ିଯିବି। ପ୍ରଭୁ, ତୁମେ ମୋ ହସ୍ତ ନ ଧରିଲେ ମୁଁ ମରିଯିବି ପ୍ରଭୁ କହିଲା। ହାଲେଲୁୟା। ପ୍ରଭୁ ସାଙ୍ଗେ ସାଙ୍ଗେ ହାତ ବଢେଇକି ତାକୁ ଉଦ୍ଧାର କରିଲା। Praise the Lord. Hallelujah. ବିଶ୍ୱାସ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସ କରନ୍ତୁ। ପିତର ବହୁତ ବୟସ, ସମୁଦ୍ରରେ ମାଛ ଧରି ଧରି ତାକୁ ପ୍ରାକ୍ଟିସ ବହୁତ ଅଭ୍ୟାସ ଅଛି। ବହୁତ ବର୍ଷରୁ ସମୁଦ୍ରରେ ବୁଲିଥିବ, ମାଛ ଧରିବା ଅଭ୍ୟାସ ଅଛି। ମାନେ ମାଛ ଧରିବା ଲୋକଙ୍କୁ ପହଁରିବା ଅଭ୍ୟାସ ଅଛି। ସମସ୍ତଙ୍କ ଅପେକ୍ଷା ସେମାନେ ଭଲରେ ପହଁରି ପାରିବେ। ସେଇ ପ୍ରକାର ପିତର ବୁଡ଼ିଗଲା ପରେ ସେ ସମୟରେ ନିଜେ ପହଁରିବାକୁ ଚେଷ୍ଟା କରିଲା ନାହିଁ। ଭଲ ଭାବରେ ଶୁଣନ୍ତୁ। ସେତେବେଳେ ନିଜ ବଳକୁ ଖଟେଇକି ପହଁରିବା ପାଇଁ ଚେଷ୍ଟା କରିଲା ନାହିଁ। ସେ ସମୟରେ ନିଜ ବୁଦ୍ଧିକୁ ଖଟେଇକି ପହଁରିବା ପାଇଁ ଚେଷ୍ଟା କରିଲା ନାହିଁ। ନିଜ ବୁଦ୍ଧିରେ ଆଉଜି ପଡି ସେ ଡଙ୍ଗା ନିକଟକୁ ଯିବା ପାଇଁ ଇଚ୍ଛା କରିଲା ନାହିଁ। ସେ ସମୟରେ ମୋ ବଳ ଏଇଠି କାମ ନାହିଁ, ମୋ ବୁଦ୍ଧି ଏଇଠି କାମ ନାହିଁ, ପରମେଶ୍ୱର ସାହାଯ୍ୟ ନ କରିଲେ ମୁଁ ମରିଯିବି, ପ୍ରଭୁ ଯୀଶୁ ମୋ ହସ୍ତ ନ ଧରିଲେ ମୁଁ ବୁସିଯିବି। ହାଲେଲୁୟା। ଏଇ ରାତ୍ରିକାଳ ସମୟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉପରେ ନିର୍ଭର କର, ତାଙ୍କଠାରେ ବିଶ୍ୱାସ କର। ତମେ ବୁଡ଼ିଗଲେ ସେ ହସ୍ତ ଦେଇ ଉଠେଇବେ ତମକୁ। ହାଲେଲୁୟା। ପିତରକୁ ସେମିତି ଉଠେଇଲେ। ସେଇଦିନ ଅପବ୍ୟୟ ପୁତ୍ର ଜଗତରେ ହଜିଗଲା। ବ୍ୟଭିଚାରରେ, ପାପରେ, ସମସ୍ୟାରେ, ଅନେକ ପ୍ରକାର ଦୁର୍ଭିକ୍ଷ, ରୋଗ, ଅଭାବ ଓ ଅନେକ ପ୍ରକାର ସମସ୍ୟା। ହାଲେଲୁୟା। ସେ ସମୟରେ ପିତାଙ୍କ ନିକଟକୁ ଯିବି ବୋଲି ଇଚ୍ଛା କରିଲା। ପିତାଙ୍କ ନିକଟକୁ ଯିବା ସମୟରେ ପିତାଙ୍କ ନିକଟକୁ ଯାଇକି ଭୁଲ ମାଗିବାକୁ ପଡ଼ିଲା ନାହିଁ। ସେ ଯାଉଛି, ବାପା ବାପା ଅନ୍ୱେଷଣ କରିକି ଯାଉଛି। ପିତା ସେଇଠି ଛିଡା ହେଇଛନ୍ତି। ମୋ ପୁଅ ଆସିଲା, ଆଲିଙ୍ଗନ କରିଲା, ଚୁମ୍ବା ଦେଲା। ହାଲେଲୁୟା, ବୋଲୋ ୟେସୁ ମସିହ। ଆଜି ମୁଁ କହିବାର ଉଦ୍ଦେଶ୍ୟ, ପ୍ରଭୁଙ୍କର ପ୍ରେମକୁ ତମେ ବୁଝିବାକୁ ଚେଷ୍ଟା କର। ପ୍ରଭୁଙ୍କ ପ୍ରେମକୁ ତମେ ବୁଝିବାକୁ ଚେଷ୍ଟା କର ମୋର ପ୍ରିୟ ଭାଇ ଭଉଣୀ ମାନେ। ହାଲେଲୁୟା, ହାଲେଲୁୟା। ଏଇ ଶିଖରଚଣ୍ଡୀ ନଗରରେ, ଏଇ ଷ୍ଟେଜ ଉପରେ, ଏଇ ପଡ଼ିଆରେ, ହାଲେଲୁୟା, ଏଇ ପଡ଼ିଆରେ ମୁଁ କରାଟି ଶିଖିଛି। ଏ ପଡ଼ିଆରେ ମୁଁ ଡ୍ୟାନ୍ସ କରିଛି ଏମିତି ଲୋକଙ୍କ ସାମ୍ନାରେ। ହାଲେଲୁୟା। ଏ ପଡ଼ିଆରେ ଲୋକଙ୍କ ସହିତ ମିଶିକି ଚୋର କରିଛି। ଏ ପଡ଼ିଆରେ, ଏଇ ଜାଗାରେ, ଏ ପଡ଼ିଆରେ ଅନେକଙ୍କୁ ମୁଁ ବାଡ଼େଇଛି। ଏଇ ପଡ଼ିଆରେ ଅନେକ ମତେ ବାଡ଼େଇଛନ୍ତି। ଏ ପଡ଼ିଆରେ, ଏଇ ଜାଗାରେ, ହାଲେଲୁୟା, ଡ୍ୟାନ୍ସ କରୁଥିଲି, ନାଚୁଥିଲି। ସେ ସମୟରେ ଲୋକ ଆସିକି ମତେ ପଇସା ବାନ୍ଧୁଥିଲେ, ଏତେ ବଢିଆ ଡ୍ୟାନ୍ସ କରୁଛୁ। ଫିଲ୍ମ ଗୀତ ଗାଉଥିଲି, ଫିଲ୍ମ ଗୀତ ଗାଉଥିଲି। ମୋ ଗୀତରେ ଲୋକ ଆକର୍ଷଣ ହଉଥିଲେ, ମୁଁ ଡ୍ୟାନ୍ସ କଲେ ଭଲ ପାଉଥିଲେ। କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ଆନନ୍ଦ ନାହିଁ। ହାଲେଲୁୟା। ମୋ ଜୀବନରେ ଆନନ୍ଦ ନାହିଁ। ଲୋକ ଦେଖିଲେ ହିରୋ ଇଏ, ଆଗକୁ ହିରୋ ହେଇଯିବ, କିନ୍ତୁ ଭିତରେ ଜିରୋ, ଶାନ୍ତି ନାହିଁ, ସମସ୍ୟା ପଡିଯାଉଛି, ଶରୀର ମଧ୍ୟରେ ରୋଗ, ଅନେକ ଟଙ୍କା ଋଣୀ ହେଇଗଲି। ଲୋକମାନେ ଦେଖିକି ମତେ କ୍ରିଟିସାଇଜ କରୁଥିଲେ। କିଏ ବି ଆସିକି ମତେ ସାନ୍ତ୍ୱନା ଦେବା ଲୋକ ନଥିଲେ। କିଏ ବି ଆସିକି ସାନ୍ତ୍ୱନା ଦେବା ଲୋକ ନଥିଲେ।
କର ନାହିଁ, ଆମେ ଅଛୁ କହିବା ଲୋକ କିଏ ନଥିଲେ। ଯଦି ତାଙ୍କ ଆଗରେ ଯଦି ମୁଁ ଏଭଳିଆ ଚାଲୁଥିଲେ, ମତେ କ୍ରିଟିସାଇଜ କରୁଥିଲେ, ଇଏ ଭିକାରୀ ହେଇଗଲା, ଇଏ ଉଠି ପାରିବ ନାହିଁ, ଇଏ ଆଉ ବଢି ପାରିବ ନାହିଁ, ଇଏ ଜୀବନ ବେକାର ହେଇଗଲା। ନିଜକୁ ହିରୋ ଭାବୁଥିଲି, କିନ୍ତୁ ଜୀବନ ଜିରୋ। ଶାନ୍ତି ନାହିଁ, ପରିବାର ଭିତରେ ଶାନ୍ତି ନାହିଁ। ମୋ ପାଇଁ ମୋ ମା ସନ୍ତୁଷ୍ଟ ନାହିଁ, ମୋ ପାଇଁ ମୋ ଭାଇ ସନ୍ତୁଷ୍ଟ ନାହିଁ, ମୋ ପାଇଁ ମୋ ସ୍ତ୍ରୀ ସନ୍ତୁଷ୍ଟ ନାହିଁ। ବାହାରକୁ ମୁଁ ବହୁତ ଭଲ। ହାଲେଲୁୟା। ସେଦିନ ଭାବିଲି, ପ୍ରଭୁ, ଏମିତି ସମସ୍ୟାରେ, ଏମିତି ଦୁର୍ବଳତାରେ, ଏମିତି ଅଭାବରେ ବଞ୍ଚିଥିବା ଠାରୁ ମରିଗଲେ ଭଲ ହବ। ବଞ୍ଚିଥିବା ଅପେକ୍ଷା ମରିଲେ ଭଲ ହବ। ହାଲେଲୁୟା। ସୁସାଇଡ କରିବା ପାଇଁ ମଧ୍ୟ ଚେଷ୍ଟା କଲି। ସୁସାଇଡ କରିବା ପାଇଁ, ବଞ୍ଚିକି କିଛି ଲାଭ ନାହିଁ, ମରିଗଲେ ଭଲ, ମରିଗଲେ ଭଲ। ସୁସାଇଡ କରିବା ପାଇଁ ପ୍ରଭୁ କଥା କହିଲେ, ହାଲେଲୁୟା, ମୋର ପ୍ରିୟ ପୁତ୍ର, ମୋ ନିକଟକୁ ଆସ, ମୁଁ ତୁମ ଜୀବନକୁ ପରିବର୍ତ୍ତନ କରିବି, ମୋ ଜୀବନ ପରିବର୍ତ୍ତନ କରିବି। ପ୍ରଭୁ କଥା କହିଲେ। ମରିଯିବା ପାଇଁ, ସୁସାଇଡ କରିବା ପାଇଁ ଯାଉଥିଲି। ହାଲେଲୁୟା, ହାଲେଲୁୟା। ଏଇଠି ମତେ ପୁରୁଣା ଜୀବନ ଦେଖିବା ଲୋକ ଏଇଠି ମଧ୍ୟ ଅଛନ୍ତି। ମୋ ପୁରୁଣା ଜୀବନ କେମିତି ଥିଲା, ମୋ ଅଭିଶାପ ଜୀବନ, ଯୋଉ ବାପା କରୁଥିବା ପାପ, ମୋ ଅଜା କରୁଥିବା ପାପ, ସେ ଅଭିଶାପ ମୋ ଉପରେ ପଡିଥିଲା। ଦୁର୍ଭିକ୍ଷ, ଅଭାବ, ଋଣୀ ହେଇଯାଇଥିଲି, ବାକି ହେଇଯାଇଥିଲି। ସେ ସମୟରେ ଜଣେ ଏଇଠି ମଧ୍ୟ ଏଇଠି ମତେ ବେକ ଧରିଲା, ମୋ ବାକି କେବେ ସୁଝେଇବୁ? ଏଇ ଜାଗାରେ ମୁଁ ସୁଝେଇ ଦେବି। ବୁଝିଲା ନାହିଁ। ହାଲେଲୁୟା। ପ୍ରଭୁ ମତେ ଧରିଲେ। ହାଲେଲୁୟା। ପ୍ରଭୁ ମତେ ଧରିଲେ, ପ୍ରଭୁ ମତେ ସାନ୍ତ୍ୱନା ଦେଲେ। ପ୍ରଭୁ କହିଲେ, ହାଲେଲୁୟା, ଆଜି ତୁମେ ଅନେକ ଲୋକଙ୍କ ପାଖରେ ନେଉଛ, ଅନେକ ଲୋକଙ୍କ ପାଖରେ ନେଉଛ, କିନ୍ତୁ ବିଶ୍ୱାସ କର, ଦିନେ ଆସିବ ଅନେକ ଲୋକଙ୍କୁ ତୁମେ ଦେବ। ବୋଲୋ ୟେସୁ ମସିହ। ବିଶ୍ୱାସ କର, ତୁମେ ଅନେକ ଲୋକଙ୍କୁ ଦେବ। ଏବେ ନେଉଛ, ଏବେ ନେଉଛ, କିନ୍ତୁ ସମୟ ଆସିବ ତମେ ଦେବ। ଆଜି ଲାଞ୍ଜ ପରି ଅଛ, କିନ୍ତୁ ମୁଁ ଦିନେ ଏଇ ଗ୍ରାମରେ ତମକୁ ମସ୍ତକ କରିବି। ହାଲେଲୁୟା। ଆଜି ଆପଣମାନେ କଣ ଭାବୁଛନ୍ତି? ଲାଞ୍ଜ ପରି ରଖିଛନ୍ତି ନା ମସ୍ତକ କରିକି ରଖିଛନ୍ତି? ଜୋର ସେ କୁହନ୍ତୁ ହାଲେଲୁୟା। ସେଇ ଜୀବିତ ପରମେଶ୍ୱରଙ୍କୁ ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା, ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା। ଆଜି ମଧ୍ୟ ଏତେ ଜୋର ସେ କହିବାର କାରଣ କଣ? ଆଜି ମଧ୍ୟ କାହିଁକି ଏଇ ପ୍ରକାର ଏତେ ପରିଶ୍ରମ କରି କହିବାକୁ କାରଣ କଣ? ମାନେ ପ୍ରଭୁ ଯୀଶୁ, ମୁଁ ଭାସି ଯାଉଥିଲି, ମରି ଯାଉଥିଲି, ସୁସାଇଡ କରିବାକୁ ଯାଉଥିଲି, ମୋ ଜୀବନରେ କୌଣସି ଆଶା ନଥିଲା। ପ୍ରଭୁ ଯୀଶୁ ମତେ ଉଠେଇଲେ, ଉଠେଇଲେ। ଆଜି କହିବାର ଉଦ୍ଦେଶ୍ୟ, ପ୍ରଭୁ ମଧ୍ୟ ଆଜି ରାତ୍ରି କାଳରେ ତମକୁ ମଧ୍ୟ ସେ ଉଠେଇବେ, ତୁମକୁ ମଧ୍ୟ ସେ ମସ୍ତକ କରିବେ। ଆଜି ତମେ ଭାବୁଥିବ, ପ୍ରଭୁ, ମୋ ଜୀବନ ଲାଞ୍ଜ ପରି କାହିଁକି ଅଛି? ପ୍ରଭୁ କହୁଛନ୍ତି, ତୁମେ ଲାଞ୍ଜ ପରି ଆଉ ରଖିବି ନାହିଁ, ତୁମକୁ ମସ୍ତକ କରିବି। ମୁଁ ଅନେକ ଲୋକଙ୍କୁ ବାକି ହେଇଯାଇଛି, ଋଣୀ କେମିତି ସୁଝାଇବି? ଆଜି ଲୋକଙ୍କ ପାଖରେ ନେଉଛ ନେଉଛ, ପ୍ରଭୁ କହୁଛନ୍ତି, ତୁମକୁ ନବା ଲୋକଙ୍କ ପରି କରିବି ନାହିଁ, ଦେବା ଲୋକଙ୍କ ପରି କରିବି। ହାଲେଲୁୟା। ଆଜି ମଧ୍ୟ ପ୍ରଭୁଙ୍କ ଅନୁଗ୍ରହ ସକାଶୁ ଆଜି ମୁଁ ମଧ୍ୟ ଦେବା ଲୋକଙ୍କ ପରି ପ୍ରଭୁ ମତେ କରିଛନ୍ତି। ଅନେକ ପ୍ରକାର, ଆଉ ସେ ସବୁ ଖୋଲିକି କହିବାର ଆବଶ୍ୟକ ନାହିଁ। ହାଲେଲୁୟା। ଯେଉଁମାନେ ମଧ୍ୟ ଅସୁବିଧାରେ ଅଛନ୍ତି, ଯେଉଁମାନେ ମଧ୍ୟ ସମସ୍ୟାରେ ଅଛନ୍ତି, ଯେଉଁମାନେ ମଧ୍ୟ ଦୁଃଖରେ ଅଛନ୍ତି, ଜୀବନରେ ବହୁତ ଜୀବନରେ ଜୀବନ ଯାପନ ବଞ୍ଚିବାକୁ କଷ୍ଟ ପାଉଛନ୍ତି, ହାଲେଲୁୟା, ସେଇ ବିଶ୍ୱାସ ମୋର, ମତେ ଉଦ୍ଧାର କରିବା ପରମେଶ୍ୱର ତମମାନଙ୍କୁ ମଧ୍ୟ ସେ ଉଦ୍ଧାର କରିବେ। ମତେ ଛିଡ଼ା କରି ମସ୍ତକ କରିବା ପରମେଶ୍ୱର ତୁମମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ସେଇଦିନ ଅପବ୍ୟୟ ପୁତ୍ର ମଧ୍ୟ ବାପାଙ୍କ ପାଖକୁ ଗଲେ ବାପା ମତେ ଗ୍ରହଣ କରିବ କି ନାହିଁ? ହାଲେଲୁୟା। ବାପାଙ୍କ ନିକଟକୁ ଗଲେ ବାପା ମତେ ରିସିଭ କରିବ କି ନାହିଁ? ଏମିତି ସମସ୍ୟାରେ, ଏଇ ପ୍ରକାର ଅସୁବିଧାରେ, ଅବିଶ୍ୱାସରେ ନିଜକୁ ଦୁର୍ବଳ ହେଇଯାଉଥିଲା। ବାପା ମତେ ସାହାଯ୍ୟ କରିବ କି ନାହିଁ? ବାପା ମତେ ଗ୍ରହଣ କରିବେ କି ନାହିଁ? କିନ୍ତୁ ବାପା ହାତ, ଦିଟା ହାତ ମେଲେଇକି ରଖିଛି। ମୋ ଝିଅ କେବେ ଆସିବ? ମୋ ପୁଅ କେବେ ଆସିବ? କେବେ ଆସିବ ମୋ ଗୃହକୁ ଆଉ ଥରେ ଫେରିବ? ହାଲେଲୁୟା। ଆଜି ମଧ୍ୟ ତମେ ଭାବ ନାହିଁ, ମୁଁ ଏଇଭଳିଆ ଭୁଲ କରୁଛି, ଏଭଳିଆ ପାପ କରିଛି, ଏଭଳିଆ ଅପରାଧ କରିଛି, ଏଭଳିଆ ଯୋଉଭଳିଆ ପାପ କରିଛି, ମତେ କିଏ କ୍ଷମା ଦେବ? ପ୍ରଭୁ କହୁଛନ୍ତି, ପ୍ରଭୁ କ୍ଷମା ଦେବେ। ହାଲେଲୁୟା। ପ୍ରଭୁ ସେ କ୍ଷମା ଦେବେ। ତୁମ ପାପର ମୂଲ୍ୟ ସେ ଦେଇଛନ୍ତି। କାରଣ 2000 ପୂର୍ବେ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ହତ ହେଇଛନ୍ତି, ବଳି ହେଇଛନ୍ତି। ମାନବ ଜାତି ପାପ ନିମନ୍ତେ ପ୍ରଭୁ ଯୀଶୁ ବଳି ହେଇଛନ୍ତି। ହାଲେଲୁୟା। ଆଜି ତୁମକୁ ଉଠେଇବା ପାଇଁ, ତୁମର ପାପ କ୍ଷମା କରିବା ପାଇଁ, ତୁମ ରୋଗ ସୁସ୍ଥ କରିବା ପାଇଁ, ତୁମ ସମସ୍ୟାରୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ପ୍ରଭୁ ଯୀଶୁ ମତେ ଉଦ୍ଧାର କରିଲେ, ନିଶ୍ଚୟ ତୁମକୁ ଉଦ୍ଧାର କରିବେ। ପ୍ରଭୁ ଯୀଶୁ ମତେ ଆଶୀର୍ବାଦ କଲେ, ନିଶ୍ଚୟ ତୁମକୁ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ ପିତର ବୁଡି ଯାଉଥିଲେ, ପ୍ରଭୁ ଯୀଶୁ ଛାଡ଼ିଲେ ନାହିଁ, ଦେଖିକି ଛାଡ଼ିଲେ ନାହିଁ, ହସ୍ତ ବଢେଇ ପିତରକୁ ଉଠାଇଲେ, ପିତର ଉଠ। ହାଲେଲୁୟା। ଅପବ୍ୟୟ ପୁତ୍ର ଭାସିଗଲା, ହଜିଗଲା, ତାପରେ ମଧ୍ୟ ଆସିଲା ପରେ ପ୍ରଭୁ ତାକୁ ରିସିଭ କଲେ। ବାକ୍ୟରେ ଲେଖା ହେଇଛି, ଯାହା ହଜି ଯାଇଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏ ଜଗତକୁ ଆସିଲେ। ହାଲେଲୁୟା। ଆଜି ହଜି ଯାଇଥିଲା ଭଳିଆ ଜୀବନ ଯାପନ କରୁଛ, ପ୍ରଭୁ ଯୀଶୁ ଖୋଜି ରକ୍ଷା କରିବା ପାଇଁ ବିଶ୍ୱାସ କରିବା ତାଙ୍କଠାରେ, ବିଶ୍ୱାସ କରିବା ତାହାଙ୍କଠାରେ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। Somebody say hallelujah. ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା। କୁହନ୍ତୁ, ପବିତ୍ର ଆତ୍ମା ଧନ୍ୟବାଦ ଦଉଛି। ଜୋର ସେ କୁହନ୍ତୁ, ପବିତ୍ର ଆତ୍ମା ଧନ୍ୟବାଦ ଦଉଛି। ଏଇ ରାତ୍ରି କାଳ ସମୟରେ ମୋ ସାଙ୍ଗରେ କଥା କହୁଛ। କୁହନ୍ତୁ, ପବିତ୍ର ଆତ୍ମା ଧନ୍ୟବାଦ ଦଉଛି। ଏଇ ରାତ୍ରି କାଳ ସମୟରେ ତୁମ ବାକ୍ୟ ଦ୍ୱାରା ମତେ ଶକ୍ତି ପ୍ରାପ୍ତ କରାଉଛ। Hallelujah, hallelujah. ସେଥିପାଇଁ ସେ ପ୍ରଭୁ କହୁଛନ୍ତି, ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ